ପ୍ରୋଜେକ୍ଟର ନାଁ କ'ଣ? ଆଚ୍ଛା, କ'ଣ ଜଙ୍ଗଲ ସଂରକ୍ଷଣ କରିବୁ ତୁ ମୋତେ କହିଲୁ?
ଆଜିକାଲି ଯେମିତିକା ଚାରିଆଡ଼େ ଲୋକମାନେ ବଢ଼ୁଛି, ଲୋକ ସଂଖ୍ୟା ବୃଦ୍ଧି ପାଉଛି, ତ ସେଥିପାଇଁ ଜଙ୍ଗଲ ଭୂମି ସବୁ ଆବଶ୍ୟକ ହେଉଛି। ଜଙ୍ଗଲ କାଟି ଦିଆଯାଉଛି, ତ ଯେଉଁଠି ଜଙ୍ଗଲ କଟା ହେଉଛି ସେଠି ପୁଣି ଘର ତିଆରି ହେଉଛି। କିନ୍ତୁ ଆମର ବି ଜଙ୍ଗଲ ଦରକାର, ଜଙ୍ଗଲର ବୃକ୍ଷ ଦରକାର। ତ ଆମେ ସେଥିପାଇଁ କିଛି ଗୋଟେ ଉପାୟ କରିବା, ଯେମିତି ଦୁବାଇ, ଚେନ୍ନାଇ, ବିଦେଶ ମାନଙ୍କରେ ଯେମିତି ଘର ଉପରେ କଂକ୍ରିଟ୍ ମାଟି ପକେଇକି ଯେମିତି ଜଙ୍ଗଲ ତିଆରି କରାହେଉଛି, ତ ଆମେ ସେମିତି ଜଙ୍ଗଲ ତିଆରି କରିପାରିବା। ଆଉ
ଆଚ୍ଛା, ତୋ ପ୍ରୋଜେକ୍ଟରେ କ'ଣ ମୋତେ ଦୁଇଟା ଯେଉଁ ପାର୍ଟ କରେଇଛୁ, ମୋତେ ପାର୍ଟ ଦୁଇଟା ପାର୍ଟ ବୁଝେଇଲୁ।
ଆମେ ଜଙ୍ଗଲ ସଂରକ୍ଷଣ କରିବା ଏବେ ଯେମିତି ନିହାତି ଦରକାର ହେଇଛି।
କାହିଁକି ଦରକାର ହେଇ ପଡ଼ିଛି?
ଏବେ ଜନବିସ୍ଫୋରଣ ଦ୍ୱାରା ଜଙ୍ଗଲ ଭୂମିର ଆବଶ୍ୟକତା ପଡ଼ୁଛି, ତ ଜଙ୍ଗଲ କାଟି ଦିଆଯାଉଛି ଯେତେବେଳେ
ମୋତେ ୟାର ଅର୍ଥ ବୁଝା, ୟାର ଏଇ ଦୁଇଟାର ଅର୍ଥ ବୁଝା।
ମ୍ୟାମ୍, ଯେତେବେଳେ ଆମେ କାଟି ଦେଉଛେ, ଏତେ ପରିବେଶ ସୃଷ୍ଟି ହେଉଛି, ଧୀରେ ଧୀରେ ମରୁଡ଼ି ପଡ଼ୁଛି। ତ ଆମେ ତାକୁ ଏବେ ନିହାତି ଆମର ଜଙ୍ଗଲ ସଂରକ୍ଷଣ କରିବା।
କରିବା ମାନେ
କରିଲା ବେଳକୁ ଆମକୁ ଏମିତି ସବୁଜମୟ ପରିବେଶ।
Okay, very good.